ବାରବାଟୀରେ କ୍ରିକେଟ୍ କ୍ରେଜ୍। ଟିକେଟ୍ କିଣିବାକୁ କାଉଣ୍ଟର ବାହାରେ କ୍ରିକେଟ୍ ପ୍ରେମୀଙ୍କ ପ୍ରବଳ ଗହଳି। ଲୋକଙ୍କ ମଧ୍ୟରେ ଠେଲାପେଲା ସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। ଗହଳିରେ ଅସୁସ୍ଥ ହୋଇଛନ୍ତି କ୍ରିକେଟ୍ ପ୍ରେମୀ। ବାରବାଟୀ ଦିନିକିଆ ପାଇଁ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ମିଳିଲାଣି ଟିକେଟ୍। ସେଥିପାଇଁ କମିଶନରେଟ୍ ପୋଲିସ ଓ ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ହୋଇଥିବା ବେଳେ ମୋଟ ଚାରୋଟି କାଉଣ୍ଟରରେ ମିଳୁଛି ଟିକେଟ୍। ସକାଳ 9ଟାରୁ ଖୋଲୁଛି ଟିକେଟ୍। ଏନେଇ ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ଲୋକ ସରକାରୀ ପ୍ରମାଣପତ୍ର ଦେଖାଇ ଦୁଇଟି ଟିକେଟ୍ ନେଇପାରିବେ।